ପୋଡୁଣୀ ଛକରୁ ପୋଲିସ ଧରିଲା ଅଟୋ ସହ 20 ଲିଟର ଦେଶୀ ମଦ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ପୋଡୁଣୀ ଗ୍ରାମଠାରେ 20 ଲିଟର ଦେଶୀ ମଦ ଜବତ କରିଛି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ ପଡୁଣୀଠାରେ AP 30 W 7600 ନମ୍ବରଯୁକ୍ତ ଏକ ଅଟୋ ଗାଡ଼ିଟିକୁ ଅଟକାଇଥିଲା ଏବଂ ଯାଞ୍ଚ ବେଳେ ଏକ ମଦ ବସ୍ତାଟିକୁ ଠାବ କରିଥିଲା। ଏହାପରେ ଉକ୍ତ ଅଟୋ ଡ୍ରାଇଭରକୁ ଅଧିକ ପଚରାଉଚରା କରି ଆଦର୍ଶ ଥାନାକୁ ଆଣିଥିବା ସୂଚନା ରହିଛି। ଏଥିସହ ଜବତ ହୋଇଥିବା 20 ଲିଟର ଦେଶୀ ମଦ ଏବଂ ଅଟୋକୁ ଆଣି ଥାନାରେ ରଖି ଅଧିକ ତଦନ୍ତ କରୁଛି।